ଭାରତରେ ଏପରି ଅନେକ ରେଳ ଷ୍ଟେସନ କିମ୍ବା ସ୍ଥାନ ଅଛି ଯାହା ଦୁଇଟି ଭିନ୍ନ ରାଜ୍ୟର ଅଂଶ ଅଟେ। ଏହି ସ୍ଥାନଗୁଡ଼ିକର ଅଧା ଅଞ୍ଚଳ ଗୋଟିଏ ରାଜ୍ୟରେ ଥିବାବେଳେ ଅନ୍ୟ କିଛି ଅଞ୍ଚଳ ଅନ୍ୟ ରାଜ୍ୟରେ ରହିଥାଏ। କିନ୍ତୁ ଆପଣ ଜାଣନ୍ତି କି ଭାରତରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଗାଁ ଅଛି ଯାହା ଭାରତ ବ୍ୟତୀତ ଅନ୍ୟ ଏକ ଦେଶରେ ମଧ୍ୟ ଅଂଶ ଅଟେ? ଯେଉଁ କାରଣରୁ ସେଠାରେ ବସବାସ କରୁଥିବା ଲୋକମାନଙ୍କ ଦୁଇ ଦେଶ ନାଗରିକତା ଅଛି। ଏହି ଗ୍ରାମରେ ଅନନ୍ୟ ଜନଜାତି ନିଜର ଜୀବନଯାପନ କରନ୍ତି। ବର୍ତ୍ତମାନ ଜାଣିବା ଉଚିତ ଏହି ଗାଁ ବିଷୟରେ, ଯେଉଁଠାରେ ଦୁଇ ଦେଶର ଅଂଶ ରହିଛି। ଭାରତର ନାଗାଲାଣ୍ଡରେ ଅବସ୍ଥିତ ଏକ ଗାଁ ଯାହାର ନାମ ହେଉଛି ଲୋଙ୍ଗୱା, ଯାହାର କିଛି ଅଂଶ ମିଆଁମାରରେ ରହିଛି। ନାଗାଲାଣ୍ଡର ଏହି ଗାଁ ତାର ଅନନ୍ୟ ବିଶେଷତ୍ୱ ପାଇଁ ବେଶ ପ୍ରସିଦ୍ଧ। ଏହି ଗାଁରେ କୋନିଆକ ଜନଜାତିର ଲୋକେ ବସବାସ କରନ୍ତି। ଏହି ଗ୍ରାମ ଭାରତ ସହିତ ମିଆଁମାରର ମଧ୍ୟ ଅଂଶ ଅଟେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ସୀମା ସେପଟେ ଗାଁର ମୁଖିଆ ଏବଂ ଜନଜାତିର ମୁଖ୍ୟ ଅର୍ଥାତ୍ ରାଜାଙ୍କ ଘର ଦେଇ ଯାଇଥାଏ। ଏହି କାରଣରୁ କୁହାଯାଏ ଯେ ମିଆଁମାରର ରାଜା ନିଜ ଘରେ ଖାଆନ୍ତି ଏବଂ ଭାରତରେ ଶୁଅନ୍ତି। ଆଉଟଲୁକ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ରାଜାଙ୍କ ଅଙ୍ଗ କୁହାଯାଏ, ଯାହାର 60 ଜଣ ପତ୍ନୀ ଅଛନ୍ତି। ତେବେ ରାଜା ଅଙ୍ଗ ନିଜ ଗ୍ରାମ ବ୍ୟତୀତ ସେ ମିଆଁମାର, ନାଗାଲାଣ୍ଡ ଏବଂ ଅରୁଣାଚଳ ପ୍ରଦେଶରେ 100ଟି ଗାଁର ରାଜା ଅଟନ୍ତି। ମୁଣ୍ଡକାଟ ପ୍ରଥା। ତେବେ ଏହି କୋନିଆକ ଜନଜାତିଙ୍କୁ ହେଡ୍ ହଣ୍ଟର ବୋଲି କୁହାଯାଇଥାଏ, କାରଣ ଏହି ଜନଜାତିର ଲୋକମାନେ ପରସ୍ପରର ମୁଣ୍ଡ କାଟି ନେଇ ନେଇ ନିଜ ଘରେ ସଜାଉଥାନ୍ତି। କିନ୍ତୁ 1960 ମସିହାରୁ ଲୋକେ ରହିବାକୁ ଲାଗିଲେ, ତାହା ପରଠାରୁ ଏହି ପ୍ରଥାକୁ ଧୀରେ ଧୀରେ ଶେଷ କରିଦିଆଗଲା। ସିଏନ୍ ଟ୍ରାଭେଲର ୱେବସାଇଟ୍ ରିପୋର୍ଟ ଅନୁଯାୟୀ ଏହି ଲଙ୍ଗୱା ଗାଁରେ ପ୍ରାୟ 700 ଘର ଅଛି ଏବଂ ଏହି କୋନିଆକ ଜନଜାତିର ଜନସଂଖ୍ୟା ଅନ୍ୟ ଜାତିଙ୍କ ଅପେକ୍ଷା ଅଧିକ ରହିଛି। ସହରରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଆନ୍ତି ଗ୍ରାମବାସୀ। କନ୍ୟାକ ଲୋକମାନେ ସେମାନଙ୍କ ମୁହଁରେ ଏବଂ ଶରୀରର ଅନ୍ୟ ଅଙ୍ଗରେ ଟାଟୁ ତିଆରି କରନ୍ତି, ଯାହା ସେମାନଙ୍କୁ ଅନ୍ୟ ଆଦିବାସୀମାନଙ୍କଠାରୁ ଭିନ୍ନ କରିଥାଏ। ଟାଟୁ ଏବଂ ହେଡ୍ ହଣ୍ଟିଂ ସେମାନଙ୍କ ବିଶ୍ୱାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେବେ ଜନଜାତିର ରାଜାଙ୍କ ପୁଅ ମିଆଁମାର ସେନାରେ ନିଯୁକ୍ତ। ତେବେ ଏଠାରେ ବସବାସ କରୁଥିବା ଲୋକମାନଙ୍କର ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ପାସପୋର୍ଟ, ଭିସାର ଆବଶ୍ୟକତା ପଡ଼େ ନାହିଁ। ଏତଦ୍ ବ୍ୟତୀତ କନ୍ୟାକ ଜନଜାତିର ଲୋକେ ନାମିସ୍ ଭାଷା ରଖିଥାନ୍ତି, ଯାହାକି ନାଗା ଏବଂ ଆସାମ ଭାଷା ଦ୍ୱାରା ଗଠିତ। ରିପୋର୍ଟ, ଓଏନ୍‌ଏ ଖବର।